ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ମଧ୍ୟ କରିଦେଇଛନ୍ତି। ଏଇଟା ଗୋଟେ ଦେଶର ସମସ୍ୟା ହେଇଯାଇଛି। ବା ଆମକୁ କିଏ ଆଦେଶ କ'ଣ ଦେବ? ଆମେ ଯେଉଁଠି ଦେଖୁଛେ ପୋଲିସ କି ଖବର ଦିଅନ୍ତୁ। ଏତେ ଚୋରା ଗାଡ଼ି ଆସୁଛି, ଗାଡ଼ିକି ଚୋରି କରିକି ଗୋଟିଏ ଟ୍ରକକୁ 48 ଘଣ୍ଟା ଭିତରେ ଛୋଟିଆ ଛୋଟିଆ ପିସ୍ କରିକି ରାଜ ମାର୍କେଟରେ ବିକି ଦେଇପାରୁଛନ୍ତି। ଦେଖନ୍ତୁ, ଚିହ୍ନଟ ପ୍ରକ୍ରିୟା ବାଂଲାଦେଶୀ ବା ବାହାର ଦେଶରୁ ଆସି ଓଡ଼ିଶାରେ ହେଉ, ଭୁବନେଶ୍ୱରରେ ହେଉ ବା ଓଡ଼ିଶା ବାହାରେ ମଧ୍ୟ ହେଉ, ବହୁତ ବାଂଲାଦେଶୀ ବା ରୋହିଙ୍ଗ୍ୟା ମାନେ ରହୁଛନ୍ତି। କେବଳ ରହୁନାହାନ୍ତି, ଏ ଦେଶର ମଧ୍ୟ କ୍ଷତି କରୁଛନ୍ତି। ଯେତେ ଆପଣମାନେ ଦେଖିବେ, ଛୋଟ ବଡ଼ କ୍ରିମିନାଲ କ୍ରାଇମ୍ ଠୁ ଧରିକି ଆରମ୍ଭ କରି ସକାଳେ ସେମାନେ ବିଭିନ୍ନ ପ୍ରକାର କାମରେ ନିୟୋଜନ ରହୁଛନ୍ତି। କିଏ ରାଜମିସ୍ତ୍ରୀ କାମ କରୁଛି, କିଏ ଭଙ୍ଗା ଟିଣ ଲୁହା ତାକୁ ସେ ବ୍ୟବସାୟ କରୁଛନ୍ତି। ଏମିତି ଛୋଟକାଟିଆ ବ୍ୟବସାୟ କରି ରେକି କଲା ଭଳି ବିଭିନ୍ନ ଅଞ୍ଚଳରେ କେଉଁଠି ଦେଖୁଛନ୍ତି ଖାଲି ଜାଗା ଅଛି, କେଉଁଠି ସିନିୟର ସିଟିଜେନ୍ ମାନେ ରହୁଛନ୍ତି, କେଉଁଠି ଚୋରି କଲେ ତାଙ୍କୁ ସୁବିଧା ହେବ, ସୁବିଧାରେ ଖସି ଯାଇପାରିବେ, ଏସବୁ କଥା କରୁଛନ୍ତି। ତା ସହିତ ମଧ୍ୟ ଆଗରୁ ମୋତେ ଲାଗୁଛି ବୋଧେ ଶାସନ ବ୍ୟବସ୍ଥା ଟିକେ ଢିଲା ଥିଲା, ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ ମଧ୍ୟ କରିଦେଇଛନ୍ତି। ଆପଣମାନେ ଦେଖିଥିବେ, ତାଙ୍କୁ ବାହାର କଲା ବେଳକୁ କିଛି ଲୋକ ମଧ୍ୟ ସେ କଥାରେ ତାଙ୍କର ଭିନ୍ନ ମତ ଥିଲା, ସେମାନେ ରହିବା ଉଚିତ। ତେଣୁ ଏ କଥାକୁ ଆଧାର କରି ଯେତେବେଳେ ନୂତନ ସରକାର ଆସିଛି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ବିଷୟରେ ବିବୃତ୍ତି ମଧ୍ୟ ରଖିଛନ୍ତି। ଆମ ସମସ୍ତଙ୍କ ଏଇଟା ଗୋଟେ ଦେଶର ସମସ୍ୟା ହେଇଯାଇଛି। ଏଇଟା ଆଉ କେଉଁ ଅଞ୍ଚଳର, ବିଭିନ୍ନ ଅଞ୍ଚଳରେ ସେମାନେ ରହୁଛନ୍ତି ଏବଂ ସୁବିଧା ଭାବେ ନିଜକୁ କେଉଁଠି ଆଡ଼ଜଷ୍ଟ କରିପାରିବେ ସେଇଭଳି ଭାବେ କାଗଜପତ୍ର ଯୋଗାଡ଼ କରି, ଭୋଟର କାର୍ଡ଼ କରି, ଆଧାର କାର୍ଡ଼ କରି ବହୁ ସଂଖ୍ୟାରେ ରହିଯାଇଛନ୍ତି। ଏବଂ ମୋ ପାଖେ ଯେତିକି ଇନଫର୍ମେସନ୍, ଗୋଟିଏ ଯେତେ ଚୋରା ଗାଡ଼ି ଆସୁଛି, ଗାଡ଼ିକି ଚୋରି କରିକି ଗୋଟିଏ ଟ୍ରକକୁ 48 ଘଣ୍ଟା ଭିତରେ ଛୋଟିଆ ଛୋଟିଆ ପିସ୍ କରିକି ରାଜ ମାର୍କେଟରେ ବିକି ଦେଇପାରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ଦେଶ ପାଇଁ ଗୋଟେ ବିପଦ ସୃଷ୍ଟି ହେଲାଣି। ଧୀରେ ଧୀରେ କ୍ରିମିନାଲ ଆମର ଯେଉଁମାନେ ଧରନ୍ତୁ ରୋଜଗାର କରୁନାହାନ୍ତି, ସେମାନେ ଦେଖୁଥିବେ ଇଜି ମନି ଏଇପଟେ ଆସୁଛି, ତାଙ୍କରି ସାଙ୍ଗରେ ସାମିଲ ହେଇଯିବେ ପରବର୍ତ୍ତୀ ଅବସ୍ଥାରେ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ତାଙ୍କୁ କିଭଳି ଭାବେ ଚିହ୍ନଟ ପ୍ରକ୍ରିୟା, ମୋତେ ଲାଗୁଛି ସରକାର ତ ବିଭିନ୍ନ ବାଟ ବାହାର କରିଛନ୍ତି ତାଙ୍କୁ ଚିହ୍ନଟ ପ୍ରକ୍ରିୟାର, ଆଗକୁ ଆହୁରି ଜୋରଦାର ହେବ ଚିହ୍ନଟ ପ୍ରକ୍ରିୟା। ଏବଂ ଯେଉଁଠି ଯେଉଁଠି ରହିଛନ୍ତି, ବିଶେଷ ଭାବରେ ବିଭିନ୍ନ ପ୍ରକାର ବସ୍ତି, ମୁଁ ମଧ୍ୟ ଭୁବନେଶ୍ୱର ଏବଂ ଏକାମ୍ର ଭୁବନେଶ୍ୱରରେ ମାତ୍ରାଧିକ, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ମାତ୍ରାଧିକ ଏଠି ରହୁଛନ୍ତି। କିଭଳି ଭାବେ ତାଙ୍କୁ ଚିହ୍ନଟ କରାଯିବ ସେ କଥା ବିଭିନ୍ନ ଅଫିସରଙ୍କ ସାଙ୍ଗେ ମୁଁ ମଧ୍ୟ ସିଧାସଳଖ କଥାବାର୍ତ୍ତା ହେଇଛି। ଯଦି ବା କେଉଁ ବାଟରେ ତାଙ୍କୁ ଚିହ୍ନଟ କରାଯିବ ସେଇଟା ମୁଁ ଆପଣଙ୍କ କ୍ୟାମେରା ଆଗରେ କହିପାରୁନାହିଁ। ତେଣୁ ତାଙ୍କୁ ଚିହ୍ନଟ କରିବା ଏବଂ ତୁରନ୍ତ ତାଙ୍କୁ ତାଙ୍କ ଦେଶକୁ ପଠାଇବା ଏ ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ସରକାରର ଦାୟିତ୍ୱ ନୁହଁ। ସରକାର ତାକୁ ତ୍ୱରାନ୍ୱିତ କରୁ, ସରକାର ସେ କଥାକୁ ଆଉ ଟିକେ। ପାଖାପାଖି 1700ରୁ 1800 ଭୋଟର ଅଛନ୍ତି ତିନୋଟି ୱାର୍ଡ଼ରେ, 1700ରୁ 1800 ଭୋଟର ଅଛନ୍ତି ମୋ ପାଖେ ଯେତିକି ଇନଫର୍ମେସନ୍, ତା ଦେହରେ କେଉଁଠି ଟିକେ ଚେଞ୍ଜ ଚାଞ୍ଜ ହେଇଥାଇପାରେ।
କହିବା ନା ବାଂଲାଦେଶୀ କହିବା?
ନିଶ୍ଚିତ ଭାବେ ସେମାନେ ତ ନିଜକୁ କୁହାଉଛନ୍ତି ଭାରତୀୟ ବୋଲି, କାରଣ ଯଦି ଆଧାର କାର୍ଡ଼ କରିପାରୁଛନ୍ତି ଏବଂ ଭୋଟର କାର୍ଡ଼ କରିପାରୁଛନ୍ତି, ସେମାନେ ନିଜକୁ ଦେଖେଇବେ ଭାରତୀୟ ବୋଲି। ଆମେ କଷ୍ଟ ହେଇପାରେ, ଆମେ ପୁରା ଛାଣିଲା ଭଳିଆ ତାଙ୍କଠାରୁ କିଏ କେଉଁ ମସିହାରେ ଆସିଛି, କେମିତି ଆସିଛି, କେଉଁ ପ୍ରକ୍ରିୟାରେ ଆସିଛି, କେମିତି ଆଧାର କାର୍ଡ଼ କରିଛି, ପୁରା ଚିହ୍ନଟ ପ୍ରକ୍ରିୟା ଟିକେ କଷ୍ଟ ହେଇପାରେ, ଲମ୍ବା ହେଇପାରେ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ ଯେଉଁ କଥା କହୁଥିଲି, କେବଳ ସରକାରର ଦାୟିତ୍ୱ ଭାବିକି ଛାଡ଼ିଦେଲେ ହେବ ନାହିଁ। ଯିଏ ଯେଉଁଠି ଦେଖୁଛନ୍ତି, କାରଣ ଏମାନେ ଆଗକୁ ଦେଶ ପାଇଁ ବିପଦ ହେବେ। ଛୋଟ ବଡ଼ କ୍ରାଇମ୍ କରିକି, ଛୋଟ କାହିଁକି ବଡ଼ ବଡ଼ କ୍ରାଇମ୍ କରିକି ତାଙ୍କ ଦେଶକୁ ପଳାଉଛନ୍ତି ପୁଣି। ତେଣୁ ଏଇଟା ଗୋଟେ ମାରାତ୍ମକ ଆମକୁ ସାମ୍ନା କରିବାକୁ ପଡ଼ିବ, ଗୋଟେ ବଡ଼ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ବାହାର କରିବା ଏବଂ ଚିହ୍ନଟ ପ୍ରକ୍ରିୟା ସହିତ ତାଙ୍କ ଦେଶକୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରାଇବାର ଗୋଟେ ସମୟ ଆସିଛି। ମୋତେ ଲାଗୁଛି ରାଜ୍ୟ ସରକାର ସେ ଦିଗରେ ତତ୍ପର ଅଛନ୍ତି, ଆଗକୁ ଜୋରଦାର ଚଢ଼ଉ ହେବ।
କାଲି ମେୟରଙ୍କ ସହିତ କଥା ହେଇଥିଲୁ, ମେୟର କହୁଛନ୍ତି ଆମକୁ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ ଚିହ୍ନଟ ନେଇକି, ଆମେ ସେଭଳି କିଛି ଜାଣିନାହୁଁ କି କେମିତି ଭାବରେ ବାଂଲାଦେଶୀ କିଏ ଅଛନ୍ତି ତାଙ୍କୁ ଚିହ୍ନଟ।
ଏ ନିର୍ଦ୍ଦେଶ ମୁଁ ପା କହୁଛି, ସମସ୍ତେ ଏଇଟା ଗୋଟେ ଆନ୍ଦୋଳନ ହେବା ଦରକାର। ମୋ ଦେଶରେ ଆସି ବାହାର ଦେଶ ଲୋକ ରହୁଛନ୍ତି, କ୍ରାଇମ୍ କରୁଛନ୍ତି, ଡ୍ରଗ୍ସ ବିକୁଛନ୍ତି, ଚୋରି କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ଆମକୁ କିଏ ଆଦେଶ କ'ଣ ଦେବ? ଆମେ ଯେଉଁଠି ଦେଖୁଛେ ପୋଲିସ କି ଖବର ଦିଅନ୍ତୁ। ସରକାର ପୁରା ଖୁଲମ ଖୋଲା ଖବର ଦେବା ପାଇଁ ରଖିଛି ବ୍ୟବସ୍ଥା।
ମୁଁ ତ କହୁଛି, ଯେଉଁଠି ଯେଉଁଠି ଆମେ ଖବର ପାଉଛୁ, ଆମେ ତୁରନ୍ତ ସେ କଥାକୁ ରାଜ୍ୟ ସରକାରଙ୍କ ପାଖେ, ପୋଲିସଙ୍କ ପାଖେ ଖବର ଦେବୁ। ସମସ୍ତଙ୍କ ଦାୟିତ୍ୱ ଏଇଟା, ଭାରତୀୟ ଭାବେ ସମସ୍ତଙ୍କ ଦାୟିତ୍ୱ, ଯେଉଁଠି ଯେଉଁଠି ରହିଛନ୍ତି ତାଙ୍କୁ ବାହାର କର। ନାଇଁ, ଦେଖନ୍ତୁ, ଭୁବନେଶ୍ୱର ଏଭଳି ଏକ ରାଜ୍ୟ ରାଜଧାନୀରେ ଅବସ୍ଥିତ ହେଇ ଏଭଳି ଏକ ପରିସ୍ଥିତିରେ ପହଞ୍ଚି ବହୁତ ଜମି ଜବରଦଖଲ ହେଇକି ଅଛି। ତେଣୁ ଯେଉଁଠି ଯେଉଁଠି ଜବରଦଖଲ ହେଇକି ଅଛି ଏବଂ ତା ଦେହରେ ମଧ୍ୟ କିଛି ବସ୍ତି ବାସିନ୍ଦା ରହିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ସୁବିଧା ମଧ୍ୟ କରୁଛୁ। ଧରନ୍ତୁ, ଏବେ ସାଲିଆ ସାହିରେ ଆପଣମାନେ ଦେଖୁଥିବେ, ଯେଉଁ ଘର କିଛି ଭଙ୍ଗା ହେଲା, ତା ଦେହରେ ଗରିବ ଲୋକ ମଧ୍ୟ ଅଛନ୍ତି। ତାଙ୍କ ପାଇଁ ବ୍ୟବସ୍ଥା ଯେଉଁ କେଉଁଟା G+4ର ଘର କରାହେଇଛି, ସେଠି ସେମାନେ ରହିବେ। ତା ସହିତ ସେଠି ଦେଖନ୍ତୁ, ମଦ, ଏଇ ଯେଉଁ ଦେଶୀ ମଦର ଚୋରା କାରବାର ସେଠି ହେଉଥିଲା, କିଛି ଲୋକ ଘର ଭଡ଼ା ଦେଇଥିଲେ। ତେଣୁ ଏଇଟା କେଉଁଠି ନା କେଉଁଠି ଗୋଟେ ସମାଜ ପାଇଁ ମଧ୍ୟ ବ୍ୟାଧି ଭଳିଆ ଲାଗୁଛି। ତେଣୁ ସରକାର ସେ ଦିଗରେ ନିଶ୍ଚିତ ଭାବେ ତତ୍ପର ଅଛନ୍ତି। ସରକାର ମଧ୍ୟ ମାନେ ସେଇଟା ଟିକେ ଚିହ୍ନଟ ପ୍ରକ୍ରିୟା କରିକି ତାକୁ ବାହାର କଲା ବେଳକୁ ଟିକେ କଷ୍ଟ ହେଉଛି ମୋତେ ଲାଗୁଛି। ସରକାର ସେ ଦିଗରେ ତତ୍ପର ଅଛନ୍ତି ଏବଂ ବିଶେଷ ଭାବରେ ଆପଣମାନେ ଶୁଣିଲେ ମଧ୍ୟ ଖୁସି ହେବେ, ବସ୍ତି ବାସିନ୍ଦା ଯିଏ ଅରିଜିନାଲ ଗରିବ ଲୋକ ବସ୍ତିରେ ରହୁଛନ୍ତି, ଦିନ ମଜୁରିଆ କାମ କରି ଚଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଖୁସିର ଖବର ଆଣୁଛନ୍ତି, କିଭଳି ଭାବେ ସେମାନେ କୋଠା ଘରେ ରହିବେ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ରହିବେ। କିନ୍ତୁ ଯେଉଁମାନେ ଡୁପ୍ଲିକେଟ୍ ବସ୍ତିବାଲା, ପଟା, ଏଇ ଯେଉଁ କାଗଜ ପଟା ଅକ୍ତିଆର କରିଦେଇଛନ୍ତି, ଜୋର ଜବରଦସ୍ତ ରହୁଛନ୍ତି, ରହିକି ତିନି ତିନିଟା ଘରେ ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କୁ କିଭଳି ଭାବେ ବାହାର କରାଯିବ ସେ କଥା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁମାନେ ପ୍ରକୃତ ଗରିବ ଲୋକ ବସ୍ତିରେ ରହିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ଆକ୍ସନ୍ ମୋଡ଼କୁ ସରକାର ଯାଉଛନ୍ତି। ଧୀରେ ଧୀରେ ସେ କଥାରେ ତ୍ୱରାନ୍ୱିତ ଆସିବ।
ନହେଲେ ଏଠାରେ ତ ଯିଏ ଯାହା ପାଉଛି ସେଠି ମାଡ଼ି ବସି କରୁଛି ନା।
ନାଇଁ, ଏବେ ଆଉ ବେଶୀ ବଢ଼ିବାର ଇଏ ନାହିଁ। ବିଡିଏ ହଉ, ବିଏମ୍ସି ହଉ, ତାଙ୍କ ପାଖେ ଗୋଟେ ଆଲାରାମିଂ, ଯିଏ ଯେଉଁଠି କନଷ୍ଟ୍ରକ୍ସନ୍ କରିବ, ବିଡିଏ ପାଖେ ଆଲାରାମ ବାଜିଲା ଭଳିଆ ବାଜିବ। ଯିଏ ଯେଉଁଠି ନୂଆ କନଷ୍ଟ୍ରକ୍ସନ୍ କରିବ, ସେଇଟାକୁ ଆମେ ଆଗ ଯେତିକି ହେଇଛି ସେତିକିରେ ଆଗ ରୋକାଯାଉ, ତାପରେ ଆଉ ନ ବଢ଼ୁ, ତାପରେ ଯେଉଁମାନେ ରହିଛନ୍ତି ଜବରଦଖଲ, ତାପରେ ତାକୁ ବାହାର କରିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ